Camera rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Deepak ଟବଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ଦିଲସେ ବିନ୍ଦାସରେ ରଖିଥିବ। ମୁଁ ତ ପୁରା ଦିଲସେ ବିନ୍ଦାସରେ ଅଛି। ଠିକ୍ ଅଛି ଭାଇ ଭଉଣୀମାନେ, ଆଜି ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯେ ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ ନା କ'ଣ? ଆଉ ଠିକ୍ ଅଛି ଭାଇ ଭଉଣୀମାନେ, ଆଜି ହେଉଛି ମଙ୍ଗଳବାର ଆଉ ମାଆଙ୍କ ବାର। ଆଜି ମା ଲାଗିବେ। ଆଜି ବାଜା ଫାଜା ବାଜିକି ପୁରା ମାଆଙ୍କୁ ଲଗେଇବା ମାନେ ଲାଗିବେ, ମା ପୁରା ଲାଗୁଛନ୍ତି। ଆଉ ମୋ ୟୁଟ୍ୟୁବରୁ ଦେଖିକି ଭାଇ ଭଉଣୀମାନେ ଯାହାର କିଛି ଅସୁବିଧା କାହାର କ'ଣ ହେଇଛି, ସବୁ ଆସିଛନ୍ତି, ମାଆଙ୍କ ପାଖକୁ ଆସୁଛନ୍ତି। ଆସିକି ସବୁ ମୋତେ ଫୋନ୍ କଲେଣି କି ଭାଇ ଆମେ ଯାଉଛୁ। ମୁଁ କହିଲି ଠିକ୍ ଅଛି, ଆସନ୍ତୁ। ଆଉ ଲାଗୁଛନ୍ତି। ଆପଣମାନେ ବିଶ୍ୱାସ କରୁନାହାନ୍ତି, ଆଉ ଯେଉଁ ଲୋକଙ୍କର ଯାହା ଅସୁବିଧା ହେଉଛି ସେ ଆସିଛନ୍ତି ଆଜି ଫାର୍ଷ୍ଟ ଟାଇମ୍। ନେକ୍ସଟ ଟାଇମ୍ ସେ ଆସିଲେ ଜାଣିପାରିବେ। ଆଜି ତ ଫାର୍ଷ୍ଟ ଟାଇମ୍ ଆସିବେ, ଦେଖିବେ ତାଙ୍କର ଅସୁବିଧାର କ୍ଲିୟର ହେଉଛି କି ନାହିଁ। ଆଉ ଗୋଟେ ଥର ଆସିଲେ ସେ କହିବେ ଭିଡ଼ିଓରେ, ଆପଣମାନେ ଜାଣିପାରିବେ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଗୋଟେ କଥା ଭାଇମାନେ, ଆପଣମାନେ ଯିଏ ନୂଆ କରିକି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଭଲ ଭଲ କମେଣ୍ଟ କରନ୍ତୁ। ଆଉ ଆପଣଙ୍କୁ ମୋ ହୃଦୟରୁ welcome, ଦିଲ ସେ welcome. ଆପଣମାନେ ସେମିତି ଭାଇକି ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ। ଭାଇ ଏମିତି ନୂଆ ନୂଆ ଭିଡ଼ିଓ କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ।
ଭାଇମାନେ, ଦେଖିପାରୁଥିବେ ମା କେମିତି ତାଙ୍କ ଘରୁ ଲାଗି କେମିତି ଆସୁଛନ୍ତି ତାଙ୍କ ମନ୍ଦିରକୁ, ଆଉ କେମିତି ଝୁଲି ଝୁଲି ଆଉ ବାଜା ତାଳେ ତାଳେ, ଘଣ୍ଟ ତାଳେ ତାଳେ ମା କେମିତି ନାଚି ନାଚିକି ଆସୁଛନ୍ତି, ଦେଖନ୍ତୁ ଆପଣମାନେ।
ମୁଁ ଶୋଇବି ଯାଇକି, ଶୋଇଲେ ରାତିରେ କାମ ଅଛି, କାମ କରିବାକୁ ଅଛି।
ଭାଇ, ଯେତେବେଳେ ଚମ୍ପା ଖାଇବନି ସେତେବେଳେ ବାଜାଟା ବଜାଇବ।
ସାଇଡ୍ ଦେଇକି ସବୁ ବସିଯାଅ, ସାଇଡ୍ ଦେଇକି ସବୁ ବସିଯାଅ।
ଘଣ୍ଟ ବଜାରେ।
ଭାଇମାନେ, ଦେଖିପାରୁଥିବେ ପଛରେ ଯେଉଁ ଠିଆ ହେଇଛନ୍ତି ଆମ ଜଣେ ସାହିର ଖୁଡ଼ି, ଆମ ଖୁଡ଼ି ଠିଆ ହେଇଛନ୍ତି। ଖୁଡ଼ିଙ୍କ ଦେହରେ କେମିତି ମା ଆସୁଛନ୍ତି ଦେଖନ୍ତୁ। ଘଣ୍ଟ ଆଉ ବାଜା ବାଜିଲା ପରେ ସେ କେମିତି ହେଉଛନ୍ତି ଦେଖନ୍ତୁ।
ଯଦି ମତେ କଣ କହ, ମୁଁ ଯାହା ମାଗୁଛି କହ। ଯଦି ଆସିଲୁ ଦେଖେଇ ଦେ ସମସ୍ତେ।
ଏମିତି ଠିଆ ହେଇଛି, ସାଇଡ୍ ହେଇକି ଠିଆ।
କଥା ହନି ଟିକେ, କଥା
ଗୁଆ ଘିଅ ମାଇଲେ ଚଳିବ।
ବୋଲି ସବୁ ବରାଦ କରିଥିଲି କାଲିଠୁ କହିଛି। ସେ ପିଲା ମୋତେ କିଛି କରେଇ। ଓ ମା, କ'ଣ କରିବା, ଏମିତି ଅସୁବିଧା, ପିଲାମାନେ ଏମିତି ଅସୁବିଧା, ଜିନିଷ ବି ଭଲ ନାହିଁ, ଯୋଗେଇ ହଉନି।
ସବୁ ଅପହାସ କରି ଉଡେଇ ଦଉଛୁ।
କିଏ କାହାକୁ?
ତୁ ଅପହାସ କରି ଉଡାଉଛୁ।
ହଁ, କଣ କହୁନୁ? ମୁଁ କ'ଣ ଅପହାସ?
ଚାରିଆଡେ ଅପହାସ କରି ଉଡଉଛୁ।
ଚାରିଆଡ଼େ କୁଆଡ଼େ ଅପହାସ କରି ଉଡ଼ଉଛି?
ଆରେ ତୋ ପାଖକୁ ଆଉ ଥିଲେ ଆଉ ଆଉଛି, ଆଉ ଦେଖୁଛୁ, ଆଉ ଦେଖୁଛୁ ମତେ?
ହଁ, ସେଇଆ ପରା। କାହିଁକି ମୁଁ କ'ଣ କଲି କି? ମୁଁ କୁଆଡ଼େ କ'ଣ କହିଲି? କାହାକୁ ଖରାପରେ କହିଲି?
ଦିଅ ତ ଚମ୍ପା ଦିଅ, ଚମ୍ପା ଖାଉଛି।
ମୁଁ ତ କିଛି ଅସୁବିଧା କରିନି, କିଛି ଅସୁବିଧା କହିନି। ମୁଁ ତ ସଦାବେଳେ ଡାକୁଛି, ପୂଜା କରୁଛି, ଡାକୁଛି, ତାକୁ ଶରଣ ପଡୁଛି ସଦାବେଳେ ଦିନ ରାତି।
ଆଉ ଟିକେ ଆଉ ତଳକୁ ତଳକୁ ପୁରା।
ଆଚ୍ଛା, ଚମ୍ପା ଲିମ୍ବିଲା।
କ'ଣ କହିଛି, କ'ଣ ଅସୁବିଧା କରି?
ଆଉ ଚମ୍ପା ଦଉନ ତମେ ଆଗ।
ଦିଅ, ସେ ଖାଇସାରୁ।
ଭଲ ମନ୍ଦ କଥା ଯେମିତି ଭଲ ମନ୍ଦ କଥା ମା ମୋତେ ପଚାରିଲା କି ଭାଇ ମୋତେ ପଚାରିଲା, ମୁଁ ସେଇ ଭଲ ମନ୍ଦ କଥା ମୋ ଗାଁର ଏମିତି, ମୋ ସାହିର ଏମିତିକା କି ମୋ ମୌଜାର ଏମିତି, ଭଲ ମନ୍ଦ
ଆଉ ଗୋଟେ ଦେବେ, ସେ ଶୁଣୁଛନ୍ତି।
ଲଳିତା ପାଟି
ମୁଁ ଆସୁନି, କାହିଁକି ନ ଆସିବି ସେ କଥା ମା ଜାଣିଛନ୍ତି। ଯାହା ଅଛି ତା ଦେହରେ ଖାଇକି ସାତ ସବୁ ପରା ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ, କ'ଣ କରିବ କୁହ?
ଖାଇସାରିଲେ ଆଜି ମା ବୁଝିବ।
ଆଉ ଟିକେ ପାଉକୁ ଦଉନ।
ବୋଉ ଯା, ଫ୍ୟାନ୍ ଲଗେଇ ଦେଇ ଶୋଇବୁ ଯା ଟିକେ, ତାପରେ ଆସିବୁ। ହରି ବୋଲ।
କିଏ ତଣ୍ଟି ଚିପିଲା? ଯୋଉ କବାଟ କବାଟ ଠିଆ ହଉଛି, କିଏ ସେ? ସିଏ ଠିଆ ହଉଛି।
ଖାଲି ସେଇ ଚିପି ଦେଇଛି।
ତୋ ଘରେ ରହୁଛି।
ହଁ, କିଏ ସେ? ସିଏ ଫେଣି
ସେଟା ଭଲ ନୁହଁ।
ହଁ, ସିଏ ଭଲ ନୁହଁ, ମୋ ଘରେ ରହୁଛି। ଆଉ ମୁଁ କେମିତି ବିଶ୍ୱାସ କରିବି? ସେ ତ କହିଲା, ମୁଁ ନିଜେ ଖୋଲିକି ନା କହିଲା, ମୁଁ ଯେତେବେଳେ କାନ୍ଦୁଛି ମୁଁ କିଏ କିଏ ବୋଲି, ସେ କହୁଛି ମୁଁ ଏନ୍ତୁଳି ଚଣ୍ଡୀ। ସେ ତ ମତେ କହିଲା ଏନ୍ତୁଳି ଚଣ୍ଡୀ, ମୋ ତଣ୍ଟି ଠିଆ ହେଇଛି। ଆଉ ମା ବୋଲି କୋଉଠି ବିଶ୍ୱାସ କରିବି? ଚାରିଆଡ଼େ ପାଦୁକ ରଖିଛି, କିନ୍ତୁ ମା ବୋଲି କଣ ବିଶ୍ୱାସ କରିବି?
ତୁ ଯାଉନୁ।
କୁଆଡ଼େ ଯିବି?
ରାତି ପାଇଲେ ଯିବୁ ସାଡେ।
କୁଆଡ଼େ ଯିବି?
ବୁଲିକି ଆସିବୁ, ଧାଁସ ବାଜିବ, ଆସିବୁ ସେଠୁ କାଲ ବୋଲ ଅଇଲୁ ବୋଲ।
ଫୁଲ ପାଇଁ ଯାଉଛି, ଫୁଲ ପାଇଁ ଯାଉଛି।
ଆଉ ତୋ ପାଇଁ ଯଦି ଫୁଲ
ଫୁଲ ଆଉ 4ଟା ରାତିରେ ଉଠିବିନି କାଇଁ? 4ଟା ରାତିରୁ ଡାକୁଛି କିଏ ସେ ମତେ? ମତେ 3ଟା 15ରୁ କିଏ ଡାକୁଛି? ସବୁଦିନ 3ଟା 15ରୁ କିଏ ଡାକୁଛି? ରଙ୍ଗ ଦେଖାଉଛି, କହୁଛି ମତେ କିଏ ଗୋଟେ କହୁଛି କି ଫୁଲ କିଏ ନେଇଗଲା, ଚାଲୁନ। ମୁଁ ଆଜି ଆଇଲା ସେ କାଳିଆର ଗଛରେ ଫୁଲ ନାହିଁ। ଫେଣି ଆଭାସ ଅଛି ଯେ ଯା ସିଆଡ଼େ ଯା। ମୁଁ ଫେଣି ବିକଟ ସାନ ବୋଉକୁ ଡାକି ସିଆଡ଼େ ସେଠୁ ଗଲି। ମତେ କିଏ ଫୁଲ ପାଇଁ ଡାକୁଛି? ଆଁ, ଆଉ ବଢିଆ କବାଟ ବାଡେଇବୁ, ଡାକିବୁ, ଏଥର କହିବୁ କାହିଁ ଯାଉଛୁ ସିଆଡେ। ଆଉ କାଲିଠୁ ଫୁଲ ପାଇଁ ଯିବିନି। ନାଇଁ, କାଲିଠୁ ଫୁଲ ପାଇଁ ଯିବିନି।
ତୁ ଗଲା ଆସିବୁ ମନା ଧରଛୁ।
ଆଉ କାହା ନାଁ ଧରିଛି? ଏ ମିଛେଇଟା ଏଇଟା। କାହା ନାଁ ଧରିଛି?
ମିଛେଇ ଆଉ।
କାହା ନାଁ ଧରିଛି? ସତ କଥା କହ, କାହା ନାଁ ଧରିଛି?
ତୋଳିଲା ଆସିବୁ ପଳଉଛୁ ଇଏ କରିକିରି, କିନ୍ତୁ ସେପଟେ ଗଲା ଆସିବୁ ଭଲ ଲାଗେ ପଳଉଛୁ, ଆଉ ଡାକି ପାରୁନୁ। ସେତେ କେଜାଣି କୋଉ ପଟେ ପଳଉଛୁ।
କୋଉ ପଟେ ପଳଉଛୁ?
ଦୀପୁ, ଆମର ସବୁ ସାଇଡ ସବୁ ସାଇଡ।
ଖାଲି ଅନେଇଲୁ, ମୋର ବେତ ନାହିଁ।
ବାଡଉନୁ ସେ ହାତରେ।
ଭାଇ ସିନ୍ଦୁର।
ତେମେ ଦଉନା, ତେମେ ଦଉନା। ଆଉ ତମେ ଉଠି ଯାଅ ସେଠୁ, ଉଠୁନା ନା।
କଣ ଆଇଛି ସେ? କାଇଁ ଆଇଛି? କାଇଁ ଆଇଛି ସକାଳୁ? ତୋ ଫଟୋରେ କାଇଁ ଆଇଛି ସେ? ତୁ ବସନ ଦେଖାଉଛ ସବୁ, ବସନ ଦେଖାଉଛ।
ତ୍ରିଶୂଳ କାଟେ।
ହରି ବୋଲ।
ମୁଁ ଜାଣିନି କାଇଁ ସକାଳୁ ସେ ଆଇଛି, କାଇଁ ଆଇଛି?
ବୁଢୀ ଗଲି।
ମୁଁ ପୂଜା କରିପାରିନି ଆଜି, ପୂଜା କରିପାରିନି।
ହଁ, ତାପରେ ଲାଗନ୍ତୁ।
ଆଜି ସବୁ ଆସିବେ, ଦଶ ଅବତାର କହିଥିଲା, ଆଜି ଆସିଲେ।
କଣ 150 ଖାଇବ?
ହଉ, 150 ମାରିଦିଅନ୍ତୁ।
କାଇଁ ବଜେଇବି ଗୋଟେ, ତୁ କେଁ କେଁ ଛଡ଼େଇଦେବି।
ହସିଲା।
ଭାଇ।
ହସିଲା।
ବାଜାଣ। ଭାଇ ତ ଆଜି ଜଣା ପଡ଼ିବ।
କୋଉଠି ଶାନ୍ତି ହେଇଛୁ? କାହିଁକି ମତେ ଏମିତି କରୁଛୁ? ଜାଣିପାରୁନୁ? ମୁଁ ବାହାରକୁ ଇଏ କରୁନି ତା ବାହାରକୁ।
ଆରେ ଏପଟେ ବା ଅଛି, ଏପଟେ ବା ଏଇଟା ଅଛି।
ତମେ କାହିଁ ଖିଲି ଖିଲି ହଉଛନ୍ତି ଦି ଜଣ? ହଁ।
ସକାଳେ ଯାଇକି କଣ କଲୁ? କାହିଁକି ମୁଁ ରୋଷେଇ କରିପାରିନି କି ଠାକୁର ପୂଜା କରି?
ମୋ ପାଖକୁ ଆଇଲୁ, ବ୍ୟସ୍ତ ହନା, ମୁଁ ତାକୁ ବାଟକୁ ଆଣିବି, ତୁ ଘର ମୁଁ ସାତ କରିବି। ତୁ ପରା ମତେ ଡାକୁଛୁ ସବୁବେଳେ, ଡାକୁଛୁ ନା ନାହିଁ? ତୁ ପରା ମତେ ଡାକୁଛୁ ସବୁବେଳେ।
ହେଇକିରି ତୁ ତାକୁ ପ୍ରତିଷ୍ଠା କରିବୁ, ଏକା ପ୍ରତିଷ୍ଠା କରିବୁ।
କେଡେ ବଡ ବିପଦରେ ସେ ପକେଇ ସାରନ୍ତାଣି, ତାର ଅନିଷ୍ଟ ଘଟେଇ ସାରନ୍ତାଣି। ତୁ ଆଜି ମତେ ଡାକୁଛୁ ବୋଲି।
କିଛି କରନା। ହଁ, ନା ମା, ପିଲାର ଅସୁବିଧା ହବ, ଆମେ ଯାହା ପାଇଁ କଷ୍ଟ କରିବୁ, ଇଏ କରିବୁ, ତୁ ଠିକ କିନା।
ମା ଆଉ କେବେ ଆସିବ କହିଲା? ଆଉ କେବେ ଆସିବ ବୁଝିବନି ତୁ କ'ଣ?
ନା, ବିପଦ ପାଇଲେ ଡାକିଲେ ଆସିବ, ଡାକିଲେ ଆସିବ।
ଏଇଠି ବା ଆମର ଗୋଟେ ମା ହଉଛି।
ନା, ଘରେ ଆସିଲା।
ଯାଅ ମ୍ୟାଡ଼ାମ, ଯାଆନ୍ତୁ।
ତମେ ବ୍ୟସ୍ତ ହୁଅନି।
ଭାଇମାନେ, ଆମର ଏ ବାଜା ଭାଇ ପୁରା ରେଗୁଲାର ଆମର ଆସିବେ ଆଉ ମାଆଙ୍କ ପାଖକୁ ବାଜା ବଜେଇବା ପାଇଁ। ଏଥରକ ସେ ଆଣିଛନ୍ତି, ଏଇଟା କେଉଁ ବାଜା ଏଇଟା ଭାଇ?
ଏଇଟା ପଞ୍ଜାବୀ ଢୋଲ।
ପଞ୍ଜାବୀ ଢୋଲ ଆଣିଛନ୍ତି। ତାଙ୍କ ଆକ୍ଚୁଆଲି ଢୋଲଟା ଫାଟି ଯାଇଛି ନା, ଆର ମଙ୍ଗଳବାରଠୁ ଢୋଲ ହଁ, ଫାଟି ଯାଇଛି ତ ଏମର୍ଜେନ୍ସି ଆଣିଲି ଆର
କାମ ଥିଲା ତ ଫାଟିଗଲା, 4ଟା ବାଜା ଫାଟି ଯାଇଛି।
ତୁ ଆସିଷ୍ଟାଣ୍ଟ? ଆଚ୍ଛା ଭାଇ, ତାକୁ ବାହାଘର ଫାହାଘର କି ବରଯାତ୍ରୀ ହେଲେ ତାକୁ ନେଇକି ଯିବ ହେଲା, ଜମାଣ ଫମାଣ। ଯାଅ ଯାଅ।
ସେ ଖାଲି ଢୋଲ ବୋହିକି ନେବେ, ବୋହିକି ଆଣିବେ।
ଆଉ ଭାଇମାନେ, ମୋ ୟୁଟ୍ୟୁବରୁ ଦେଖିକି ମ୍ୟାଡ଼ାମ ଆଉ ମାଉସୀ ଜଣେ ଆସିଛନ୍ତି, ତାଙ୍କର ଆଣ୍ଠୁ ଖରାପ। ଆଉ ମ୍ୟାଡ଼ାମ ଆସିଛନ୍ତି, ସେ ଆସିଛନ୍ତି ଭୁବନେଶ୍ୱର। କେଉଁଠୁ ଆସିଛନ୍ତି ମା?
ସମ୍ ହସ୍ପିଟାଲ।
ସମ୍ ହସ୍ପିଟାଲରୁ ଆସିଛନ୍ତି। ମୁଁ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମା ତାଙ୍କୁ ସେ ଯେଉଁ ଭରସା ବିଶ୍ୱାସ ନେଇକି ଆସିଛନ୍ତି, ମା ତାଙ୍କର ସବୁ ଭଲ କରିଦେବେ। ଏତିକି ଭରସା ବିଶ୍ୱାସ ନେଇକି ଆସିଛନ୍ତି ମ୍ୟାଡ଼ାମ ହେରିକା। ମୋର ସେତିକି ମାଆଙ୍କ ଉପରେ ଭରସା ଅଛି, ତାଙ୍କ ଦୁଃଖଟା ମା ବୁଝିବେ। ହଉ ମ୍ୟାଡ଼ାମ, ଆପଣ ଆସନ୍ତୁ। ରବି ଟକିଛି। ଆଉ ଭାଇମାନେ, ସେ ଆସିଥିଲେ ଅଟୋ ପୁରା ରିଜର୍ଭ କରିକି ମା ମାନେ ଆସିଥିଲେ, ଭଉଣୀ ଆମର ଆସିଥିଲେ ସମ୍ ହସ୍ପିଟାଲରୁ, ଏବେ ଯାଉଛନ୍ତି। ତାଙ୍କୁ ଛାଡ଼ି ଦେଇଛି। ମୋ ସବସ୍କ୍ରାଇବର ମ୍ୟାଡ଼ାମ ସବସ୍କ୍ରାଇବ୍ କରିଛନ୍ତି ତ? ଧନ୍ୟବାଦ ମ୍ୟାଡ଼ାମ। ଦେଖିବେ ଭିଡ଼ିଓ, ଦେଖିବେ, ଆଜି ଭିଡ଼ିଓ ଆସିବ, କାଲି ଏ ଭିଡ଼ିଓଟା ପଡ଼ିବ।
ହଁ, ହଉ ହଉ।
ମୁଁ ଏତିକି ବିଶ୍ୱାସ ମାଆଙ୍କୁ ଡାକୁଛି, ଆପଣଙ୍କର ଯେଉଁ କାମରେ ଆସନ୍ତି ସେଇଟା ସକ୍ସେସ୍ ହେବା ଦରକାର।
ମାଙ୍କର ଇଚ୍ଛା।
ହବ ହବ, କିଛି ନାହିଁ, ଆପଣ ବିଶ୍ୱାସ ଭରସା। ଆଉ ଭାଇମାନେ ଦେଖିଲେ ଆଉ କେତେ ଲୋକ ଆସିଥିଲେ, ଆଉ ମାଆଙ୍କର ଆଜି ଉଗ୍ର ରୂପଟା ଦେଖିଲେ, ମାନେ ରୂପଟା ପୁରା ଅଲଗା ପ୍ରକାର ଆଜି ହେଇକି ଆସିଲା। ଆଜି ବାଜା ଫାଜା ବଜିଆ ହେଇକି ମାଆଙ୍କୁ ଆଜି ଆବିର୍ଭାବ କଲା, ମାନେ ମାଆଙ୍କ ଶକ୍ତିଟା କେମିତି ଆସୁଛି ସେଇଟା ଇଏ କରିବା ପାଇଁ ବାଜା ଫାଜା ଆଣିନି। ସିଏ ଯେଉଁ ବାଜା ଆସିଲା, ତାଙ୍କର ଆକ୍ଚୁଆଲି କାଲି ଗୋଟେ ଜମାଣ ଥିଲା, ସେ ଯାଇକି ବାଜା ବଜେଇକି ଫଟେଇ ଦେଇଛନ୍ତି ଢୋଲ। ଢୋଲ ଆଣିନଥିଲେ, ଆଜି ଯେଉଁ ପଞ୍ଜାବୀ ବାଜା ଆଣିଥିଲେ। ଆର ମଙ୍ଗଳବାରଠୁ ସେ ପୁରା ମାସିକିଆ ଫିକ୍ସ ହେଇଗଲା ଭାଇମାନେ। ସେ ଯେଉଁ ବାଜା ବାଲା ପୁରା ମାସକୁ ସିଏ ଫିକ୍ସ ହେଇଗଲେ, ମାସକୁ ଥରେ ତାଙ୍କର ପେମେଣ୍ଟ ଦିଆହେବ, ମୁଁ ହିଁ ସେଇଟା ଦେବି। ସେ ମାଆଙ୍କ ଦୟାରୁ ସବୁ ଦିଆହେବ, ସେ ବାଜାବାଲାଙ୍କୁ ପେମେଣ୍ଟ ଦିଆହେବ। ଆଉ ଭାଇ ଭଉଣୀମାନେ, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମାଆଙ୍କର ପ୍ରଭୁ ମାଲୋ ଯେଉଁ କୃପା, ଆଜି ଗୋଟେ ଆଉ ଗୋଟେ ଆମ ଖୁଡ଼ିଙ୍କ ଗାଁର ଖୁଡ଼ି ହେବେ, ତାଙ୍କ ଦେହରେ ଆଗରୁ ଆସୁଥିଲେ ଠାକୁରାଣୀ ଆସୁଥିଲେ, ଆମର ଯେଉଁ ଜଣେ କ'ଣ ସେ ମାଆଙ୍କ ନାଁ କହିଲେ ଭଗବତୀ, ଭଗବତୀ ଆସିଥିଲେ ଏଠି। ଆମର ଆକ୍ଚୁଆଲି ନୁହେଁ କି ଆଗରୁ ଜଣେ ବ୍ରାହ୍ମଣ ପରିବାର ରହୁଥିଲେ, ସିଏ ସବୁ ପୂଜାପୂଜି ମନ୍ଦିର କରିଥିଲେ ବହୁତ ଦିନ। ସେଇଟା ମୋ ଜେଜ ବାପା, ଜେଜେଙ୍କ ବାପା ହେରିକା ବି କହିଯାଉଛନ୍ତି ଏଠି ମନ୍ଦିର ଫନ୍ଦିର ଥିଲା, ହେଲା କି, ଏମିତି ଆମେ ଶୁଣି ଯାଉଛୁ। ସିଏ ଏବେ ସବୁ ବାହାରୁଛନ୍ତି। ମାଆଙ୍କର ଆଜ୍ଞା ଯିଏ ବିଶ୍ୱାସ କରୁ ନ ବିଶ୍ୱାସ କରୁ। ଆଉ ସେ ଆମ ଖୁଡ଼ି ଠିଆ ହେଇଥିଲେ, ମୁଁ ଏପଟେ ଦେଖୁଛି, କିନ୍ତୁ ତାଙ୍କର କ୍ୟାମେରାଟା ତାଙ୍କ ପାଖକୁ ନେଲିନି, ମୋତେ ଭୟ ଲାଗିଲା। ତାଙ୍କ ମୁହଁଟା ନୁହଁ ପୁରା ଅଲଗା ପ୍ରକାର ହେଇଗଲା, ବୁଝିପାରିଲେ ଭାଇମାନେ, ପୁରା ଅଲଗା ପ୍ରକାର ମୁହଁ ହେଇଗଲା। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଯିବା ଏବେ ଗାଡ଼ିରେ ଟିକେ ମୋବିଲ ପକାଇବା। ମୋବିଲଟା କମିଯାଇଛି, ନାଲି ଲାଇଟ୍ଟା ଦପ ଦପ ହେଉଛି ଗଜରାଜର, ତାକୁ ଯିବା ମୋବିଲ ଟିକେ ପକାଇବା, ଖାଇ ପିଇକି ଫେର ଗାଡ଼ି ଧରିକି ବାହାରିବା ବେପାର। ଆଉ ଭାଇମାନେ, ମୁଁ ତ ମାଆଙ୍କ ଭିଡ଼ିଓ ସବୁ ସରିଲା ପରେ ଏବେ ଗଜରାଜର ଟିକେ ମୋବିଲ ପଡ଼ିବ ଭିତରେ। ମୋବିଲଟା ପକେଇକି ଧରିଲୁ, ମୋବିଲଟା ପକେଇକି ଆଜ୍ଞା ଟିକେ ମା ପାଖରେ ହଁ ପାଇବ।
ନାଇଁ ଆରେ ହଉ, ତମକୁ
ସେ ମା ପାଇବ ତମ ଭଣଜା ହେଲା।
ସାଇଡ୍ କର, ସାଇଡ୍ କର।
ପୁଅ ପାଖେ ହେଲା, ପାଖେ ଯା। ବର୍ତ୍ତମାନ ପାଇଁ ସାଙ୍ଗ ପୁଅ ପ୍ଲାସଟା ଆଣିଲୁ, ପ୍ଲାସ୍ ଭିତରୁ ଆଣିଲୁ। ଆଉ ଏଇଟା ଇଏ କରିକି ଟିକେ ମୋବିଲ ପକେଇବା।
ତିନି ଜଣ ଯାଇ ହେବ ଭାଇ।
ଆଉ ଭାଇମାନେ, ଆମ ଜେଜ ଜଣେ ଆସିଛନ୍ତି, ସେ ଅଡ଼ଶପୁରରୁ। ଜେଜ ଅଡ଼ଶପୁର ନା? ଅଡ଼ଶପୁରରୁ ଆସିଛନ୍ତି। ତାଙ୍କ ବଡ଼ ଭାଇ ଭାଉଜ ଆମ ଘର ପାଖରେ ସେ ଜାଗା କିଣି ଘର କରିକି ଅଛନ୍ତି। ଆଉ ଜେଜ ଆସିଛନ୍ତି, ଜେଜେଙ୍କୁ ମା କ'ଣ କହିଲେ? ଜେଜ କ'ଣ କହିଲେ? ସତ କହିଲେ ନା ମିଛ?
ମା ଯାହାଟା କହିଛନ୍ତି ଅପ୍ରିୟ ସତ୍ୟ କହିଛନ୍ତି।
ଆଜ୍ଞା।
ଆଉ ମୋ ଜାଗା ଉପରକୁ ବି ଯିବେ ବୋଲି କହିଛନ୍ତି।
ଆଚ୍ଛା, ସେ ମାଆଙ୍କ ଆଜ୍ଞା ମା ବି କହିଛନ୍ତି ତାଙ୍କ କାଳିଶୀ ମା ଲାଗିକି ତାଙ୍କ ଜାଗା ଠିକି ଯିବେ। କେବେ କ'ଣ କହିଛନ୍ତି ଯିବା ପାଇଁ?
ଆର ପାଳି ଖବର ଦେବାକୁ କହିଛନ୍ତି।
କହିଛନ୍ତି। ଆଚ୍ଛା, କେଉଁ ତାଙ୍କ ଟାଇମ୍ ହେଲେ ସେ କେମିତି ମାଆଙ୍କୁ ନେବେ? ତାଙ୍କ ଜାଗା ଉପରକୁ ନେବେ, ମାଆଙ୍କର ପରେ ମାଜଣା ଅଛି, ସବୁ କାମ କରିକି ନେବେ ନା, ସେମିତି କେବେ ଯିବେନି। ଠିକ୍ ଅଛି ଭାଇ ଭଉଣୀମାନେ, ଜେଜେ ତ କହିଲେ, ଆଉ ସେ ଯାହା କହିଲେ ବି ତାଙ୍କୁ ସତ କଥା ସବୁ କହିଦେଲେ। ଦେଖିବା, ଏବେ ଯାଉଛି ଗାଡ଼ି କାମ କରିବି ଗଜରାଜ। ଜେଜେ ଯାଅ, ରହିଲି। ଏବେ ଗଜରାଜର ସବୁ ଖୋଲାଖୋଲି ହେଇଛି, ମୋବିଲଟା ଟିକେ ଗେଜ୍ଟା ମାପିବା। ଲାଗୁଛି ମୋବିଲ ନାହିଁ ଗାଡ଼ିରେ। ଆରେ ବାବା, ମୋବିଲ ପୁରା ଗେଜ୍ କମିଯାଇଛି ନା ରେ ଗଣିଆ, ଗେଜ୍ କମିଯାଇଛି। ଦେଖି ଧର ଧର ଧର। ଭାଇମାନେ, ସନ୍ଧ୍ୟା 4ଟା ବାଜିଗଲା। ଏବେ ମୁଁ ଚାଲିଲି ଗଜରାଜକୁ ଧରିକି ବେପାରକୁ। ଆଉ ମାଆଙ୍କ ପାଖରେ ତ ରହିକି ଦିନ ସାରା ପୁରା ମାଆଙ୍କ ପାଖରେ ରହିକି ମାଆଙ୍କ କାମ ହେଉଥିଲା, ମାଆଙ୍କ ପାଖରେ ରହିକି ସବୁ କାମ ଛିଡ଼ିଲା। ମା ଏବେ ଛାଡ଼ିଲେ, ଏବେ ମୁଁ ମା ପଳେଇଲେଣି, ମୁଁ ଏବେ ଯାଉଛି ଗଜରାଜକୁ ଧରିକି ଷ୍ଟାଣ୍ଡକୁ। ଆଉ ଭାଇ ଭଉଣୀମାନେ, ବ୍ଲଗ୍ ଟିକେ ଲମ୍ବା କରିବେନି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଡ଼ୁ ସାଡ଼ୁ କମେଣ୍ଟ କରିବେନି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ରହିଲି, କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ତୋରେ ବସେଇ ଦେମି, ବସେଇ ଦେମି।